ମୁଁ ଏ ମାଟି ଗଞ୍ଜାମ ଜିଲ୍ଲାର ପୁଅ। ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ରଣପାକୁ ଜୀବିତ ରଖିବା ପାଇଁ ସାରା ଜୀବନ ଚେଷ୍ଟା କରିବି। ବିଦ୍ୟାଳୟରେ ପାଠ ପଢ଼ୁଥିଲି, ଟିଭିରୁ ଦେଖି ଓଡ଼ିଶୀ ନୃତ୍ୟ ପ୍ରତି ମୋର ଦୁର୍ବଳତା ବଢ଼ିଯାଇଥିଲା। କିନ୍ତୁ ସମୟକ୍ରମେ ସେହି ନୃତ୍ୟ ମୋ ଭିତରେ ହିଁ ହଜିଯାଇଥିଲା। ତାପରେ ମୁଁ ଯେତେବେଳେ ଶିକ୍ଷକତା କରିଲି ଏବଂ 2012 ମସିହାରେ ସ୍କାଉଟ୍ କ୍ୟାମ୍ପରେ ଯୋଗଦାନ କଲି, ତ ସେଇଠି ମୋତେ କିଛି ନୂଆ କରିବାର ସୁଯୋଗ ମିଳିଥିଲା। ଆଉ ମୁଁ ରଣପା ନୃତ୍ୟକୁ ବାଛିଥିଲି, କାରଣ ଏହା ଥିଲା ସ୍ୱତନ୍ତ୍ର। ପ୍ରାୟତଃ ଗୋଡ଼ରେ ହୁଏ, କିନ୍ତୁ ଏହି ନାଚ ପାଇଁ ଆମ୍ଭମାନଙ୍କୁ ବାଉଁଶ ବାଡ଼ିର ସାହାଯ୍ୟ ନେବାକୁ ପଡ଼େ। ଏଥିରେ ଭାରସାମ୍ୟ ରକ୍ଷା କରି ଆମକୁ ନାଚ କରିବାକୁ ପଡ଼େ। ରଣପା ନୃତ୍ୟରେ ବ୍ୟବହୃତ ହେଉଥିବା ବାଉଁଶ ବାଡ଼ି। ଆଉ ଏହି ନାଚ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଗୋପ ସମୟର ମଧ୍ୟ ଲୀଳା ଦେଖିବାକୁ ମିଳୁଛି। ଦେବାଶିଷ ମହନ୍ତ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯିଏକି ମୋତେ ଏହି ଟ୍ୟାଲେଣ୍ଟେଡ଼ ଓଡ଼ିଶା ମଞ୍ଚରେ ଉପସ୍ଥାପନା କରିବାର ସୁଯୋଗ ଦେଇଛନ୍ତି। ନମସ୍କାର, ମୁଁ ଭାରତ ବିଷୋୟୀ, ହିନ୍ଦୀ ଶିକ୍ଷକ, ଶ୍ରୀ କାଳେଶ୍ୱର ଉଚ୍ଚ ବିଦ୍ୟାଳୟ, ବଡ଼ଖଲିଆ। 2009 ମସିହାରେ ଏହି ସ୍କୁଲରେ ମୁଁ ଜଏନ୍ କଲି ଏବଂ 2010-11 ସ୍କାଉଟ୍ ଟ୍ରେନିଂ ନେଲି। 2012 ମସିହାରେ ପ୍ରଥମ କରି ମୋତେ ରାଜ୍ୟସ୍ତରୀୟ ସ୍କାଉଟ୍ ଜାମ୍ବୋରିରେ ଭାଗ ନେବାକୁ ସୁଯୋଗ ମିଳିଲା। ଏଥିରେ ମୁଁ ମୋ ପିଲାମାନଙ୍କ ସହ ରଣପା ନୃତ୍ୟ ପରିବେଷଣ କରିଥିଲି। ତାପରଠାରୁ ପ୍ରତ୍ୟେକ ବର୍ଷ କ୍ୟାମ୍ପ ଗୁଡ଼ାକରେ ଆମର ରଣପା ନୃତ୍ୟ ପରିବେଷଣ କରାଯାଉଅଛି। 2018 ମସିହା OTA NCC କାମଟିଠାରେ ମୁଁ ପ୍ରଥମ ଥର କରି ଏହି ରଣପା ନୃତ୍ୟ ପରିବେଷଣ କରିଥିଲି ଏବଂ ମୋତେ ପୁରସ୍କୃତ ମଧ୍ୟ କରାଯାଇଥିଲା। ଗତ ବର୍ଷଠାରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଏହି ରଣପା ନୃତ୍ୟ ପରିବେଷଣ କରିଆସୁଛି। ଆଉ ଗତ ଜୁଲାଇ 11 ତାରିଖରେ ରାଜ୍ୟପାଳଙ୍କ ଦ୍ୱାରା ଆମ ଅନୁଷ୍ଠାନ ପୁରସ୍କୃତ ମଧ୍ୟ ହୋଇଅଛି। ମୁଁ ବଞ୍ଚିଥିବା ଯାଏଁ ଏହି ନୃତ୍ୟକୁ ବିଶ୍ୱ ଦରବାର ମଞ୍ଚରେ ପରିବେଷଣ କରିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଆମେ ସମସ୍ତେ ବିଭିନ୍ନ ନାଚ ଦେଖିଛେ, କିନ୍ତୁ ଏଇ ଯେଉଁ ଲୋକନୃତ୍ୟ ରଣପା, ବିଶେଷ କରି ଏହାକୁ ବାଉଁଶ କାଠିରେ କରାଯାଏ। ଏହା କରିବା କଷ୍ଟସାଧ୍ୟ, କାରଣ ସମ୍ପୂର୍ଣ୍ଣ ବଡ଼ିର ଭାରସାମ୍ୟ ବାଉଁଶ ବାଡ଼ି ଉପରେ ରଖିକି ଆମକୁ ଡ୍ୟାନ୍ସ କରିବାକୁ ପଡ଼େ। ତ ମୁଁ ଏଇ ଡ୍ୟାନ୍ସକୁ ବାଛିଲି, କାରଣ ଏହା ସମସ୍ତଙ୍କଠୁ ଟିକେ ହଟକେ ଏବଂ ଡିଫରେଣ୍ଟ ମଧ୍ୟ।
ନମସ୍କାର, ମୋ ନାମ ସୁନୀଲ କୁମାର ପାତ୍ର। ମୁଁ ଗୋଟେ ପଞ୍ଚମ ଶ୍ରେଣୀର ଛାତ୍ର ଏବଂ ମୋର ରଣପା ନୃତ୍ୟ
ବ୍ୟବହାର ହେଉଥିବା ପୋଷାକ ଗୁଡ଼ିକ।
ସ୍କୁଲରେ ଶିକ୍ଷକତା ସହିତ ଯେତେବେଳେ ମୁଁ ସ୍କାଉଟ୍ କ୍ୟାମ୍ପ, JRC camp ଏବଂ NCC କ୍ୟାମ୍ପକୁ ଯାଏ, ତ ସେଇଠି ଦେଖେ ବିଭିନ୍ନ ପ୍ରକାର ସାଂସ୍କୃତିକ ନାଚ ଗୀତ ଏସବୁ ହୁଏ। ତ ମୁଁ ନିଜ ଆଡ଼ୁ ଚେଷ୍ଟା କରି ଭାବିଲି କି ରଣପା ନୃତ୍ୟକୁ, କାହିଁକିନା ଇଏ ହେଉଛି ଆମ ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ଏବଂ ଦିନକୁ ଦିନ ଏହା ହଜିବାକୁ ଯାଉଛି। ତ ମୋର ଇଚ୍ଛା କି ଏହାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିବି ଆଉ କରିଥିବି ମଧ୍ୟ। ଭବିଷ୍ୟ ପିଢ଼ି ଆସୁଥିବା ଜେନେରେସନକୁ କହିବି, ସେମାନେ ଏଭଳିଆ କିଛି ଲୋକନୃତ୍ୟକୁ କରନ୍ତୁ ଏବଂ ତାକୁ ଜୀବିତ ରଖିବା ପାଇଁ ପ୍ରୟାସ କରନ୍ତୁ, କାହିଁକି ନା ଏହି ଲୋକନୃତ୍ୟ ବା ଆମର ଯେଉଁ ପରମ୍ପରା, ତାକୁ ଆମେ ହିଁ ବଞ୍ଚେଇ ପାରିବା ଆଉ ସମସ୍ତଙ୍କ ସମ୍ମୁଖରେ ପ୍ରସ୍ତୁତ ବି କରିପାରିବା। ଆଉ ତା ପାଇଁ ହୃଦୟ ଖୋଲା ଥିବା ଦରକାର। ଧନ୍ୟବାଦ।
ପାର୍ଟି ଗଞ୍ଜାମର ଆଉ ଏକ ସୁନ୍ଦର ଲୋକକଳା ଅସୁକୁଠା ନାଚ। ବର୍ତ୍ତମାନ ସ୍ୱାଗତ କରିବା କାଳେଶ୍ୱର ରଣପାଟି।
ହଁ ବା, ମୁଁ ସେ କହିବାକୁ। କେତେ ସମୟ ନା କଲଚର ଉଲଚର କିଛି ହଁ ହ୍ୱାଇଟ୍।
Be ready, Baleshwar. Now be ready, Baleshwar.